ପୁଟିନଙ୍କୁ ଟ୍ରମ୍ପଙ୍କ ନାଲି ଆଖି। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ କରିବାକୁ ଚେତାବନୀ ଦେଲେ ଟ୍ରମ୍ପ, ନହେଲେ ପରିଣତି ଭୟାବହ ହେବ ବୋଲି ଶୁଣାଇଛନ୍ତି ଚେତାବନୀ। ୟୁକ୍ରେନ୍ ସହ ଯୁଦ୍ଧ ତୁରନ୍ତ ବନ୍ଦ କରିବାକୁ ଖୋଲାଖୋଲି ଧମକ ଦେଇଛନ୍ତି ଟ୍ରମ୍ପ। ୟୁରୋପୀୟ ନେତାଙ୍କ ସହ ଆଲୋଚନା ବେଳେ କହିଲେ, ଯୁଦ୍ଧ ବନ୍ଦ ନ କଲେ ଭୋଗିବେ ଭୟଙ୍କର ପରିଣତି। ୟୁରୋପୀୟ ନେତାଙ୍କ ସହ ଭର୍ଚୁଆଲ ବୈଠକରେ ଏଭଳି କିଛି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଜର୍ମାନୀ ରାଜଧାନୀ ବର୍ଲିନରେ ୟୁରୋପୀୟ ନେତାଙ୍କ ସହ ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ଏହି ଅବସରରେ ୟୁକ୍ରେନ୍ ଯୁଦ୍ଧ କିଭଳି ବନ୍ଦ ହେବ ସେ ନେଇ ଜେଲେନ୍ସ୍କି ପଚାରିବାରୁ ରୁଷ ଉପରେ ବର୍ଷିଥିଲେ ଟ୍ରମ୍ପ। ଶୁକ୍ରବାର ଆଲାସ୍କାରେ, ମାନେ ଆସନ୍ତାକାଲି ଆଲାସ୍କାରେ ଆମେରିକା ରୁଷ ସମିଟ୍ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଇଏ ଦିନ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ତା ପୂର୍ବରୁ ଯୁଦ୍ଧ ବନ୍ଦ କରିବାକୁ ରୁଷିଆକୁ ଚେତାବନୀ ବର୍ତ୍ତମାନ ଦେଇଛନ୍ତି ଟ୍ରମ୍ପ। ପୁଟିନଙ୍କୁ ପୁଣି ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ କରିବାକୁ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଏବଂ ଆସନ୍ତାକାଲି ଆଲାସ୍କାରେ ଯେଉଁ ମିଟିଂ ରହିଛି ଟ୍ରମ୍ପ ଏବଂ ପୁଟିନଙ୍କର, ତାକୁ ନେଇ ସାରା ବିଶ୍ୱ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଥିଲା ଯେ ଯେଉଁ ମିଟିଂ ରହିଛି ସେଥିରେ ମୁଖ୍ୟ ପ୍ରସଙ୍ଗ ତ ରହିବ ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ ବନ୍ଦକୁ ନେଇ। ତେବେ ଆସନ୍ତାକାଲିର ସେ ଆଲୋଚନା ପୂର୍ବରୁ, ସେ ମିଟିଂ ପୂର୍ବରୁ ବା ବୈଠକ ପୂର୍ବରୁ ଟ୍ରମ୍ପ ପୁଣି ଚେତାବନୀ ଗୋଟେ ପ୍ରକାର ଦେଇଛନ୍ତି ବା ନାଲି ଆଖି ଗୋଟେ ପ୍ରକାର ଦେଖାଇଛନ୍ତି ପୁଟିନଙ୍କୁ, ଆଉ କହିଛନ୍ତି ଯେ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ କର, ଇଏ ଚେତାବନୀ, ନହେଲେ ପରିଣତି ଭୟାବହ ହେବ ବୋଲି ମଧ୍ୟ ସିଧାସଳଖ ଶୁଣାଇ ଦେଇଛନ୍ତି ଟ୍ରମ୍ପ। ୟୁକ୍ରେନ୍ ସହ ଯୁଦ୍ଧ ତୁରନ୍ତ ବନ୍ଦ କରିବାକୁ ଇଏ ଧମକ। ୟୁରୋପୀୟ ନେତାଙ୍କ ସହ ଯେତେବେଳେ ଆଲୋଚନା କରାଯାଉଥିଲା, ସେତେବେଳେ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ବନ୍ଦ ନ କଲେ ଭୟଙ୍କର ପରିଣତି ରୁଷିଆକୁ ଭୋଗିବାକୁ ପଡ଼ିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆସନ୍ତାକାଲି ଯେତେବେଳେ ଇଏ ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ବୈଠକ ରହିଛି ଆଲାସ୍କାରେ, ସେତେବେଳେ ତାର ଜଷ୍ଟ ପୂର୍ବ ଦିନ ଟ୍ରମ୍ପ କାହିଁକି ଏଭଳି କଥା କହିଛନ୍ତି ବା ଖୋଲାଖୋଲି ଭାବରେ ଧମକ ଦେଇଛନ୍ତି? ୟୁରୋପୀୟ ନେତାଙ୍କ ସହ ଭର୍ଚୁଆଲ ବୈଠକ ବସିଥିବା ସମୟରେ ଏଭଳି କିଛି କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେଣୁ ତାଙ୍କର ଏଭଳି ବୟାନକୁ ନେଇ ପୁଟିନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ଜର୍ମାନୀ ରାଜଧାନୀ ବର୍ଲିନରେ ୟୁରୋପୀୟ ନେତାଙ୍କ ସହିତ ଭର୍ଚୁଆଲ ବୈଠକରେ ବସିଥିବା ବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ସିଧାସଳଖ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆସନ୍ତାକାଲି ବୈଠକରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା ସେହି ପ୍ରସଙ୍ଗରେ ଏବଂ ସେ ପ୍ରସଙ୍ଗ ଯେ ମୁଖ୍ୟ ମୁଦ୍ଦା, ଏ କଥା ସାରା ବିଶ୍ୱ ଗୋଟେ ପ୍ରକାର ଜାଣିଛି। କିନ୍ତୁ ତା ପୂର୍ବରୁ ଏଭଳି କାହିଁକି ଚେତାବନୀ, ଏଭଳି କାହିଁକି ନାଲି ଆଖି, ତାକୁ ନେଇ ଅନେକ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲି ଆଲାସ୍କାରେ ବୈଠକ ରହୁଛି, ଯାହାକୁ ନେଇ ସାରା ବିଶ୍ୱର ନଜର ରହିଥିଲା, କିନ୍ତୁ ତା ପୂର୍ବରୁ ସିଧାସଳଖ ଧମକ ବା ନାଲି ଆଖି ପୁଣି ଦେଖାଇଛନ୍ତି ଟ୍ରମ୍ପ, କ'ଣ କହିବେ?
ଦେଖନ୍ତୁ, ଟ୍ରମ୍ପଙ୍କର ଇଏ ନାଲି ଆଖି ଦେଖେଇବା ବା ଧମକ ଦବାଟା ଏଟା ନୂଆ କଥା ନୁହେଁ। ଏଟା ପୂର୍ବରୁ ଏଇଟା ତାଙ୍କର ସ୍ୱଭାବଗତ ଗୁଣ। ଏଟାରେ ସେ ସବୁବେଳେ ଚାହାନ୍ତି ଯେ ଏ ଦବାର ଅର୍ଥ ହେଲା ଯେ ସେ ତା ଉପରେ ଚାପ ପ୍ରୟୋଗ କରିବା। ଆଉ କିନ୍ତୁ ପୁଟିନ ମଧ୍ୟ ପୁରୁଣା ଲୋକ, ସେ ନୁହନ୍ତି, ସେ ବହୁତ କୂଟନୀତିରେ ଏବଂ ଏସବୁ ଚାପ କୁ ସହେଇକି ସୁହାଇକି ତାକୁ ପୁଣି ତା ପରେ ପୁଣି କାମ କରିବାର ଲୋକ ସେ। ତେଣୁ ସେ ସେସବୁ ଚାପ ତାଙ୍କ ଉପରେ କିଛି କାମ କରିବ ନାହିଁ। କେବଳ ଦୁଇଟି ଜିନିଷ ୟା ଉପରେ ତାର କେବଳ ଇଏ ହେଇପାରେ ଯେ ଯେହେତୁ ସେ ୟୁରୋପିଆନ ୟୁନିୟନ ଏବଂ ଜେଲେନ୍ସ୍କି ତାଙ୍କ ସାଙ୍ଗରେ କଥା ହେଲା ବେଳେ ଏଇ ପ୍ରକାର ଦେଇଛନ୍ତି, ତା ଅର୍ଥ ଜଣେଇ ଦେବା ପାଇଁ ଚାହାନ୍ତି ଯେ ୟୁରୋପିଆନ ୟୁନିୟନକୁ ମଧ୍ୟ ମୁଁ ମୋ ସାଙ୍ଗରେ ନେଇକି ରହିଛି। ଆଉ ଦ୍ୱିତୀୟ କଥା ଜଣେଇ ଦେବା ପାଇଁ ଚାହେଁ ଯେ ମୁଁ ଯାହା କରିବି ୟୁକ୍ରେନର ଇଣ୍ଟରେଷ୍ଟକୁ ବିଶେଷ କ୍ଷତି ନ ପହଞ୍ଚିଲା ଭଳିଆ କୌଣସି ପଦକ୍ଷେପ ନେବି। କିନ୍ତୁ ପୁଟିନ ଆଉ ଜେଲେନ୍ସ୍କି ତାଙ୍କର ଦୁଇ ଜଣଙ୍କର ଷ୍ଟାଣ୍ଡ ବହୁତ ପରିଷ୍କାର ଏକଦମ। ପୁଟିନ କହୁଛନ୍ତି ଯେ ମୋର ଯେତିକି ରୁଷ ଭାଷାଭାଷୀ ଅଞ୍ଚଳ ଅଛି ୟୁକ୍ରେନରେ, ସେଗୁଡ଼ିକ ରୁଷରେ ମିଶିବା ଦରକାର। ଆଉ ଜେଲେନ୍ସ୍କି କହୁଛନ୍ତି ଯେ ଆମେ ଗୋଟିଏ ଇଞ୍ଚ ବି ଜମି ୟୁକ୍ରେନରୁ ଦବୁ ନାହିଁ। ଏଇ ଯୋଉ ଦୁଇ ପ୍ରକାର ବିରୋଧାତ୍ମକ ଯୋଉ ପୋଜିସନ, ଯେ ୟାକୁ କେମିତି କୋଉ ପ୍ରକାରର ଯେ ସମାଧାନ କରାଯାଇ ପାରିବ ଏବଂ ଯୋଉ ଜମି ଜାଗା ଯୋଉ ଅଦଳ ବଦଳ କଥା ଟ୍ରମ୍ପ ମଧ୍ୟ ସେ ହିଣ୍ଟସ ଦେଇଛନ୍ତି ପୂର୍ବରୁ, ସିଏ ହୁଏତ ଅଦଳ ବଦଳଟା କି ପ୍ରକାରର ହବ, ସେଇଟା ଦୁଇ ପକ୍ଷକୁ ସୁହେଇଲା ଭଳିଆ ହବ କି ନାହିଁ। କାରଣ ପ୍ରକୃତରେ ଜେଲେନ୍ସ୍କି ଏବଂ ପୁଟିନ ସେଇ ଦୁଇ ଜଣଙ୍କ ଭିତରରେ ଡାଇରେକ୍ଟ ହବା କଥା, କିନ୍ତୁ ଇଏ ଯେହେତୁ ମଧ୍ୟସ୍ଥତା କରୁଛନ୍ତି।
ଆଉ ଇଏ ଚାହୁଁଛନ୍ତି ଯେ ହଁ, ଯୁଦ୍ଧ ବନ୍ଦ ହେଇଯିବା ଦରକାର। ସେ ସେଇଥିପାଇଁ ଏଇ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ କାଲିର ଯୋଉ ଆଲୋଚନା ହବ, ସେ ଆଲୋଚନା ଯଦି ସଫଳ ନ ହେଲା, ସଫଳ ତ ସମସ୍ତେ ଚାହାନ୍ତି ଯେ ସଫଳ ହଉ, ଏ ଯୁଦ୍ଧ ବନ୍ଦ ହଉ। ଭାରତ ମଧ୍ୟ ସେୟା ଚାହେଁ ଯେ ସବୁବେଳେ ସମସ୍ତେ ଚାହାନ୍ତି ଯେ କାରଣ ଏଇ 4 ବର୍ଷର ଯୁଦ୍ଧ ଇଏ ସମାପ୍ତି ହବା ଦରକାର, କାରଣ ଏଥିରେ ଯେତିକି ଧନ ଜୀବନ କ୍ଷୟ ହେଲାଣି, ନିଶ୍ଚିତ ଭାବରେ ସେଟା ବହୁତ ଦୁଃଖର ବିଷୟ। କିନ୍ତୁ ଯଦି ସଫଳ ନ ହେଲା, ତାପରେ ନିଶ୍ଚିତ ଭାବରେ ଦେଖନ୍ତୁ, ରୁଷିଆ ଉପରେ ବିଶେଷ ତାର ପ୍ରଭାବ ପଡିବ ନାହିଁ, କାରଣ ରୁଷିଆ ଉପରେ ପୂର୍ବରୁ ମଧ୍ୟ କଟକଣା ଲାଗିଛି, ସାଙ୍କସନ ହେଇଛି, ତା ଅର୍ଥନୈତିକ କଟକଣା ତା ଉପରେ ହେଇଛି, ଟାରିଫ ହୁଏତ ଲଗେଇବେ କି, ସେ ତାର ବିଶେଷ ପ୍ରଭାବ ପଡିବ ନାହିଁ। କିନ୍ତୁ ଅନ୍ୟ ଯୋଉ ଦେଶ, ବିଶେଷତଃ ଭାରତ ଭଳିଆ ଦେଶ ଉପରେ ତାର ପ୍ରଭାବ ବିଶେଷ ପଡିବ। ଏଇଟାକୁ ସେ ଆଉ ଗୋଟିଏ କଥା, ଏଇ ଯୋଉ ଚାପ, ଯୋଉ ତାର ପରିସ୍ଥିତି ଭୟଙ୍କର ହବ ବୋଲିକି ଯୋଉ କଥା ଟ୍ରମ୍ପ କହିଛନ୍ତି, ସେଇଟା ମଧ୍ୟ ଅନ୍ୟ ଭାରତ ଭଳିଆ ଯୋଉମାନେ ରୁଷର ବନ୍ଧୁ ରାଷ୍ଟ୍ର ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟିଏ ପ୍ରକାରର ସୂଚେଇ ଦିଆଯାଉଛି ଯେ ତୁମେମାନେ ମଧ୍ୟ ରୁଷିଆ ଉପରେ ଚାପ ପ୍ରୟୋଗ କର ଯେ ଅନ୍ତତଃ ଯୁଦ୍ଧ ବନ୍ଦ କରିବା ପାଇଁ ତାଙ୍କୁ ଯେମିତି ପୁଟିନ ସହ ସହମତି ପ୍ରକାଶ ପାଇବେ, ସେଥିପାଇଁ ମଧ୍ୟ ତା ଉପରେ ତାଙ୍କ ଉପରେ ଚାପ ପ୍ରୟୋଗ କର। କିନ୍ତୁ ଏ ସବୁ ସତ୍ତ୍ୱେ ମୂଳ କଥା ହେଲା ଯେ ପୁଟିନଙ୍କ ଉପରେ ସବୁ କିଛି ନିର୍ଭର କରେ, ସବୁ କିଛି ନିର୍ଭର କରେ ପୁଟିନଙ୍କ ଉପରେ।
ପୁଟିନ ଯଦି ପ୍ରଫେସର ଶତପଥୀ, ଆମେ ସମସ୍ତେ ଜାଣିଛେ, ଯେତେବେଳେ ଏଭଳି କିଛି ଗୋଟେ ବଡ଼ ପ୍ରସଙ୍ଗ ରହିଥିବ, ମୁଖ୍ୟ ମୁଦ୍ଦା ରହିଥିବ, ସେତେବେଳେ ତାର ସମାଧାନ ପାଇଁ ଗୋଟେ ବୈଠକ ଆଲୋଚନା ବା ଆପୋଷ ଆଲୋଚନାର ଗୋଟେ ବୈଠକ ରହିଥିବ। ତା ପୂର୍ବରୁ ଯଦି ଉସ୍କେଇବା ଭଳି କଥା କୁହାଯାଏ, ତାହେଲେ ହୁଏତ ସେ ବୈଠକର କିଛି ବି ତାତ୍ପର୍ଯ୍ୟ ରହିବ ନାହିଁ ବା ସଫଳତା ହେବ ନାହିଁ। ଗୋଟେ ପ୍ରକାର ଆସନ୍ତାକାଲି ଯେତେବେଳେ ସମାଧାନର ବାଟ ବାହାର କରିବା ପାଇଁ ବୈଠକ ରହିଛି, ତା ପୂର୍ବରୁ ଉସ୍କଉଛନ୍ତି ପୁଟିନଙ୍କୁ। ତେଣୁ ଇଏ ବୈଠକ ଯେ କେତେ ସଫଳ ହେବ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଟିନ ଆପଣ ଶୁଣୁଛନ୍ତି, ପୁଟିନ କିଛି କହିବାର ବା ତାଙ୍କର କିଛି ମନ୍ତବ୍ୟ ଦେବା, ସେ କିଛି ଦଉନାହାନ୍ତି, ସେ କିଛି ଦଉନାହାନ୍ତି। କିନ୍ତୁ ଟ୍ରମ୍ପ ବାରମ୍ବାର କହି ଚାଲିଛନ୍ତି, ଏ ଯୁଦ୍ଧ ଯଦି ବନ୍ଦ ନ ହୁଏ ଏହା ହବ, ଆମେ ଆହୁରି ପରିସ୍ଥିତି ଭୟଙ୍କର ହବ, ଆମେ ଆହୁରି କଣ କଣ ସବୁ କଟକଣା କରିବୁ, ଆମେ ଆହୁରି ଟାରିଫ ଲଗେଇବୁ ଭାରତ ଉପରେ କି ଆଉ କଣ କରିବୁ। ଏ ପ୍ରକାରର ଯୋଉ ଭାଷଣବାଜି, ୟାର କିଛି ମୂଲ୍ୟ ହୁଏନି, ଇଏ କେବଳ ଚାପ ପ୍ରୟୋଗ କରିବା ପାଇଁ। ଆଉ ଦେଖନ୍ତୁ, କୂଟନୀତି ରାଜନୀତି ଯୋଉମାନେ କରୁଛନ୍ତି ଏତେ ବର୍ଷ ଧରିକି, ସେମାନେ କଣ ଜାଣିନାହାନ୍ତି ଏଇ ପ୍ରକାରର ଚାପ ପ୍ରୟୋଗ ଆଗରେ ମୁଣ୍ଡ ନୁଇଁବେ? କାରଣ ଦେଶର ସ୍ୱାର୍ଥ ବଡ ନା ଏଇ ଯୋଉ ପ୍ରକାରର ଚାପ ଆଗରେ ମୁଣ୍ଡ ନୁଇଁବା ବଡ? ତେଣୁ ସେଇଥିପାଇଁ ଏମାନେ ସମସ୍ତେ ଜାଣିଛନ୍ତି ୟାର କିଛି ବିଶେଷ ସୁଫଳ ହବ ନାହିଁ। ହୁଏତ ୟୁକ୍ରେନ ଭଳିଆ ଦେଶରେ ତାର ପ୍ରଭାବ ପଡିପାରେ, କାରଣ ଯେହେତୁ ସେ ନିର୍ଭରଶୀଳ, ପୁରା ଆମେରିକା ଉପରେ ଯଥେଷ୍ଟ ନିର୍ଭରଶୀଳ ଯେ ସେଇ ଆଉ ଯୁଦ୍ଧରେ, ବିଶେଷତଃ ଯୁଦ୍ଧ ସମୟରେ।
କିନ୍ତୁ ଏ ସବୁ ଭିତରେ ସାରା ବିଶ୍ୱବାସୀ ମଧ୍ୟ ଚାହିଁଲେଣି, ଯେତେବେଳେ 4 ବର୍ଷରେ ପହଞ୍ଚିବାକୁ ଲାଗିଲାଣି ଗୋଟେ ଯୁଦ୍ଧ, ଦୀର୍ଘ ବର୍ଷ ହେଲା ଚାଲି ରହିଛି, ତାର ଗୋଟେ ପରିସମାପ୍ତି ଘଟୁ। କିନ୍ତୁ ଯେଉଁଭଳି ଭାବରେ ଆଲୋଚନା ଯିବା ପୂର୍ବରୁ ଇଏ ଚେତାବନୀ, ଇଏ ଥ୍ରେଟନିଂ, ତାକୁ ନେଇ ଆସନ୍ତାକାଲିର ବୈଠକ ଆଲାସ୍କାରେ କିଭଳି ରହୁଛି, ତା ଉପରେ ସାରା ବିଶ୍ୱବାସୀଙ୍କର ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।